ଆମର ଓଡ଼ିଶାରେ ତ ପହଲା ଇନାଗୁରେସନ ହେଇଯାସି, କାମଟା ପଛେ ଷ୍ଟାର୍ଟ ହେସି। ତାର ଜୀବନ୍ତ ଉଦାହରଣ ଆପଣ ଦେଖୁନ୍। ଇହାଦେ ଆରମ୍ଭ ହେଇଯାଉଛେ ବର୍ଷା ସିଜନ, ଆଉ ବର୍ଷା ସିଜନରେ ଯେତ୍କି ବି ଅଞ୍ଚଳ ରହିଛେ ପୁରା ହରା ଭରା ଦିଶସି, ବହୁତ ସୁନ୍ଦର ଦିଶସି। ଇହାଦେ ଦେଖୁନ୍, ଯେନ୍ ଆମର ଚାରିଆଡ଼େ ଯେନ୍ ଦୃଶ୍ୟ ରହିଛେ, ସେଇ ଦୃଶ୍ୟକେ ଆପଣମାନେ ଦେଖୁନ୍, କେନ୍ତା ସବୁଜ ରଙ୍ଗରେ ଇହାଦେ ଭରବାରେ ଲାଗୁଛେ ପାହାଡ଼ ପର୍ବତ। ଆପଣମାନେ ଦେଖୁନ୍ ସେ ଦୃଶ୍ୟକେ। ଇହାଦେ ଚାରିଆଡ଼େ ଦେଖିବେ ବୋଲେ ଗୋଟେ ସୁନ୍ଦର ନଜାରା ଦେଖବାର୍କେ ମିଲବା। ଆଉ ଯେନ୍ ମାନେ ନେଚର ଲଭର ହେଇଥିବେ, ସେମାନେ ଏ ଦୃଶ୍ୟ ମାନକେ ଦେଖବାର୍ ଲାଗି ବହୁତ ଭଲ ପାଏସନ୍, ଆପଣମାନେ ସମସ୍ତେ ଜାନିଛନ୍। ଦେଖୁନ୍, ଇହାଦେ ଆମେ ଅଛୁଁ ଲୋୟାର ଶୁକତେଲରେ, ଯେନ କି ଇନ ବହୁତ ସାରା ଗାଁକେ ବିସ୍ଥାପିତ କରିକିରି ଲୋୟାର ଶୁକତେଲ ପ୍ରୋଜେକ୍ଟ କରାଯାଇଛେ। ଚାଷୀମାନେ ପାଏନ୍ ପାଇବେ ଆଉ ଇନ ଗୋଟେ ବହୁତ ବଢ଼ିଆ ମାହୋଲ ହେବା ବୋଲି ସେହି ଉଦ୍ଦେଶ୍ୟରେ କରାଯାଇଛେ। ଲୋୟାର ଶୁକତେଲ ପ୍ରୋଜେକ୍ଟଟା ଇହାଦେ କିଛି ଏନ୍ତା ପ୍ରକାରରେ ରହିଛେ, କିଛି ନଜାରାଟା ଏନ୍ତା ରହିଛେ। ଇଆଡ଼େ ଟିକେ ଦେଖେଇଦେବେ, ସେହି ପାହାଡ଼, ସେହି ଗଛ ଲତା ଏନ୍ତା ଲାଗୁଛେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ କେବେ ଲୋୟାର ଶୁକତେଲ ଇନକେ ବୁଲି ଆସିଛନ୍ କେ? ଆଉ ଯଦି ବୁଲି ଆସିଛନ୍, କାଣା ଦେଖିଛନ୍? ଇନ କେତେ ଡେଭଲପ ହେଇଛେ ଲୋୟାର ଶୁକତେଲ ଏ ପ୍ରୋଜେକ୍ଟଟା, କେତେ ଆଉ ଉନ୍ନତି ହେବାର ବାକି ରହିଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଦେଖୁନ୍, ଇହାଦେ ତ ଚାରିଆଡ଼େ ସୁନ୍ଦର ଦିଶବା, ଲୋକମାନେ ଇନକେ ବୁଲବାର ଲାଗି ଆଇବେ, ବୁଲଲେ ଇନ ବହୁତ ସୁନ୍ଦର ଲାଗବା। ଯେହେତୁ ନଜାରା କିଛି ଏନ୍ତା ରହିଛି, ଯେନ୍ ମାନେ ପ୍ରକୃତିର ସୌନ୍ଦର୍ଯ୍ୟକେ ଭଲ ପାଉଥିବେ, ସେହି ମାନେ ଏକାନ୍ତରେ ଆସିକରି ଇନ ଗୋଟେ ବୁଲି ପାରବେ, ବହୁତ ସୁନ୍ଦର ଲାଗବା। ଯେନ୍ମାନଙ୍କର ନେ କହେସନ୍ କି କାମ କରିକରି ମୁଇଁ ପୁରା ମୁଡ୍ ଖରାପ ହେଇଗଲାନ, ସେମାନେ ଆସିକରି ଏନ୍ତା ଜାଗାକେ ବୁଲି ପାରବେ, ଇନର ଯେନ୍ ପ୍ରାକୃତିକର ସୌନ୍ଦର୍ଯ୍ୟ ରହିଛେ, ସେଇ ସୌନ୍ଦର୍ଯ୍ୟକେ ଉପଭୋଗ କରିପାରବେ। ଆପଣମାନେ ଦେଖୁନ୍, ଲୋକ ତ ସେଟା କରବେ, ଇନ ଡେଭଲପମେଣ୍ଟ କାମ ଆହୁରି ହେବାର ବାକି ରହିଛେ ତାଲି। ଆପଣମାନେ ଗୋଟେ ଦେଖୁନ୍ କି ଇଟା ଯେନ୍ ଉଦ୍ଦେଶ୍ୟରେ କରାଯାଇଛେ, ସେହି ଉଦ୍ଦେଶ୍ୟଟା କେବେ ସଫଳ ହେବା। ଆମର ଓଡ଼ିଶାରେ ତ ପହଲା ଇନାଗୁରେସନ ହେଇଯାସି, କାମଟା ପଛେ ଷ୍ଟାର୍ଟ ହେସି। ତାର ଜୀବନ୍ତ ଉଦାହରଣ ଆପଣ ଦେଖୁନ୍, ଲୋୟାର ଶୁକତେଲ ପ୍ରୋଜେକ୍ଟ। ଲୋୟାର ଶୁକତେଲ ପ୍ରୋଜେକ୍ଟକେ ଯେନ୍ ଗଲା ଥରର ସରକାର ଥିଲେ, ବିଜେଡି ସରକାର, ତରବରିଆ ଭାବରେ ଏଟାକେ ଉଦ୍ଘାଟନ କରିଦେଲେ। ଆଉ ତାଙ୍କର ନେତା ମନ୍ତ୍ରୀ ମାନେ ଆସିକରି ତ କହିଲେ କି ଇନର ପାଏନ୍ ଖଲଖଲେଇ ଯାଉଛେ ବୋଲିକିରି, ହେଲେ ସୁଖା ଖଡ଼ଖଡ଼ ହେଇଛେ। ଇହାଦେ ପାଏନ୍ ଟିକେ ଟିକେ ବର୍ଷୁଛେ ବୋଲେ ଇହାଦେ ପାଏନ୍ ହେବାର୍କେ ଲାଗଲାନ। ଦେଖବାର ବାକି ରହୁଛେ, ଯେହେତୁ ହରବରିଆ ତରବରିଆ ଭାବରେ ଏଟାକେ ଉଦ୍ଘାଟନ କରିଛନ୍, ଆଉ ଏତେ ଦିନ ତକ ବି କାମ କମ୍ପ୍ଲିଟ ନି ହେବାର ତାଲି, କାମ କେବେ କମ୍ପ୍ଲିଟ ହେବା? ଆଉ ଇନର ଯେନ୍ ଚାଷୀମାନେ ରହିଛନ୍, ଇ ଲୋୟାର ଶୁକତେଲ ପ୍ରୋଜେକ୍ଟରୁ ବଲାଙ୍ଗୀର ଜିଲ୍ଲାର ଇ ଭାଗଟା ଆରୁ ସୋନପୁର ଜିଲ୍ଲାର ଅଧା ଚାଷୀ ଉପକୃତ ହେବେ ବୋଲିକିରି କୁହାଯାଉଛେ। ସେଇ ଯେନ୍ ଉଦ୍ଦେଶ୍ୟରେ ବନାଯାଇଛେ, ସେହି ଉଦ୍ଦେଶ୍ୟଟା କେବେ ସଫଳ ହେବା ଦେଖବାର ବାକି ରହୁଛେ। ବାକି ଯାହା କହୁନ୍, ଇନର ଯେନ୍ ଦୃଶ୍ୟ ରହିଛେ, ଇନର ଯେନ୍ ପ୍ରକୃତିର ସୌନ୍ଦର୍ଯ୍ୟ ରହିଛେ, ସେହି ସୌନ୍ଦର୍ଯ୍ୟକେ ଦେଖିଲେ ମନ ଭରି ଯାଉଛେ। ଆପଣମାନେ ଯଦି ନି ଆସବାର ବେଲେ କେବେ ଦିନେ ଆସୁନ୍ ଇନକେ ବୁଲି, ଆଉ ଆପଣମାନେ ନିଜେ ଫିଲ୍ କରିବେ କି ଇନର ଯେନ୍ ଦୃଶ୍ୟ ରହିଛେ ସତେ ଦେଖବାର ଲାୟକ ରହିଛେ କି ନାଇଁ। ସେ ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।